Happy birthday to you, happy birthday to you, Piyush, happy birthday to you. Piyush ଏପର୍ଯ୍ୟନ୍ତ ଶୋଇନି, ରାତି ଆସି 12ଟା ହେଲାଣି। ପୀୟୁଷ ତାର ଗାଧେଇକି ନୂଆ ଡ୍ରେସ୍ ପିନ୍ଧିକି ଏବେ ତାର ପାଠ ପଢ଼ୁଛି। ତାର ଆଜି କ'ଣ ଜନ୍ମଦିନରେ ବେଶୀ ପାଠ ପଢ଼ା ଚାଲିଛି। ସେ କାହାରି କଥା ଶୁଣୁନି ଆଜି। ପୀୟୁଷ, ପୀୟୁଷ, ଧନ, ଏ ଧନ। ଏବେ ସକାଳୁ ସକାଳୁ ଠାକୁର ପୂଜା ମୋର ସରିଗଲା। ଆଜି ରକ୍ଷାବନ୍ଧନ। ପୂଜା ସାରିକି ଠାକୁର ପୂଜା, ଏବେ ସତ୍ୟନାରାୟଣ ପୂଜା ଯେଉଁ ହେବ ଆମର ପୀୟୁଷ ପାଇଁ, ସେ ଜିନିଷ ସବୁ ମୁଁ ସଜାଡ଼ିକି ରଖିଦେଲି, କାହିଁକିନା ନନା ଆସିଲେ ଲେଟ୍ ହେବ। ସେଥିପାଇଁ ଜିନିଷ ସବୁ ସଜାଡ଼ିକି ରଖିଦେଲି। ଆଉ ବାକି ଜିନିଷ ସବୁ ନନା ଆସିଲା ପରେ ଦିଆଯିବ। ଏବେ ରଖିଦେଲେ ନନାଙ୍କୁ ଟିକେ ସୁବିଧା ହେବ ପୂଜା କରିବା ପାଇଁ। ଏବେ କ୍ଷୀରି ତିଆରି ହେଉଛି। କ୍ଷୀରିଟା ଟିକେ ଟାଇମ୍ ଲାଗିବ, ସେଥିପାଇଁ କ୍ଷୀରିଟା ଆଗେ ବସେଇଦେଲି। ଆମେ ଏବେ ଆଶ୍ରମ ଯାଉଛୁ। ପୁରା ଜଙ୍ଗଲ ଏରିଆ।
ଡର ଲାଗୁଛି?
ଡର ତ ଲାଗୁଛି, କିନ୍ତୁ ଟିକେ ଟିକେ। ଦେଖନ୍ତୁ ସାଙ୍ଗମାନେ, ପୁରା ଜଙ୍ଗଲ ଏରିଆ, ଆ ଭିତରେ ଆଶ୍ରମ ଅଛି।
ସିଏ ଗଲାଣି ତ ଖାଇବ ବୋଲି।
ଏଇ, ଇଏ କ'ଣ ଦୁଷ୍ଟାମି? ଆଶ୍ରମକୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ତମେ ପ୍ରଣାମ କରିବ, ମାନେ ମୁଣ୍ଡିଆ ମାରିବ ପାଦ ଛୁଇଁକି, ହେଲା? ତମେ ହଁ କହିବ, କିଛି ନାହିଁ। ଠାକୁର ବଡ଼ ଠାକୁର ଅଛି ଆମର। ସମସ୍ତଙ୍କୁ ଜୟ ଜଗନ୍ନାଥ କହିବ, ମୁଣ୍ଡିଆ ମାରିବ। ଆଉ ତମେ, ଆଜ୍ଞା, ଆପଣ କହିବ, କାହାକୁ ତୁ କହିବନି, ହେଲା? ଶୁଭିଲା? ବଡ଼ମାନଙ୍କୁ କେବେ କହିବନି ତୁ, ଶୁଭିଲା ନା ନାହିଁ? ସନ୍ଧ୍ୟାରେ କ'ଣ କରିବ? ହଁ, ଗୁଡ୍ ବୟ। ବଡ଼ମାନଙ୍କୁ କ'ଣ କହିବ? ହଁ, ତୁ କହିବନି କାହାକୁ, ହେଲା? ସମସ୍ତଙ୍କୁ ଆଜ୍ଞା, ଆପଣ, ତମେ କହିଲେ ସମସ୍ତେ ଭଲ କହିବେ, ପାଠ ପଢ଼ୁଛ। ଏବେ ଆସି ଆଶ୍ରମରେ ଆମେ ପହଞ୍ଚି ଯାଇଛୁ, କାହିଁକିନା ପୀୟୁଷର ଏଇଠି ଟିକେ କେକ୍ କଟିଂ ହେବ ଆଉ ପିଲାମାନଙ୍କ ପାଇଁ ଯେଉଁ ଖାଇବା ବ୍ୟବସ୍ଥା ହେଇଛି, ପିଲାମାନେ ଖାଇବେ। ଆଉ କିଛି ପିଲା ଆଶ୍ରମରେ ଅଛନ୍ତି, କିଛି ପିଲା ଯାଇଛନ୍ତି ଡ୍ରେସ୍ ଆଣିବା ପାଇଁ, କାହିଁକିନା ତାଙ୍କ ଯେଉଁ ଡ୍ରେସ୍ ସବୁ ଆସିଥିଲା ଛୋଟ ପଡ଼ିଛି ଆଉ କାହାକୁ ଡ୍ରେସ୍ ଠିକ୍ସେ କ'ଣ ମାନେ ହେଉନି, କମ୍ଫର୍ଟେବୁଲ୍ ଲାଗୁନି, ଚେଞ୍ଜ କରିବାକୁ ଯାଇଛନ୍ତି। ଏବେ ଆସିବେ, ଆସିଲା ପରେ ଆମେ କେକ୍ କଟିଂ କରିବା। ତାପରେ ପିଲାମାନେ ଖାଇବେ, କେକ୍ କଟିଂ ହେବ, ପିଲାମାନେ ଖାଇବେ। ତାପରେ ଆମେ ଘରକୁ ଯିବୁ। ଘରକୁ ଗଲା ପରେ ପୀୟୁଷର ପୁଣି ପୂଜା ଅଛି ସନ୍ଧ୍ୟାରେ, ସତ୍ୟନାରାୟଣ ପୂଜା। ଗ୍ୟାସ୍ ରହୁଛି, ଚୁଲା ରହୁନି, ଯେଉଁ ବାହାରେ ଚୁଲି ଫୁଲି ହେଉନି ନା? ଆସ ଆସ, ଡାକ ତାଙ୍କୁ। ଆରେ ପିଲା, ସମସ୍ତେ ଆସ।
ଦି ଜଣ ଥିଲେ।
ପୀୟୁଷ, ଏଇଟା ଦେଇଦେଲ। ଏଇ ତାର ଦବନି, ସେ ତାର ଇଏ। Happy birthday to you. Happy birthday to you. Happy birthday to you. ଖାଇବନି ଜମା। ଟିକେ ଟିକେ ଦବ, ଟିକେ ଅଳ୍ପ। ସମସ୍ତେ ନେଲ ନା?
ସେ ନେଇନାହାନ୍ତି, ସେ ସବୁ ସରିଗଲା।
ନିଅ, ଖାଇଦିଅ ସବୁ, ଖାଇଦିଅ। ଖାଅ, ଖାଇବା।
ହେଇ ହେଇ।
ହାତରେ ଲୁଣ ନିଅନ୍ତିନି, ହାତରେ ଲୁଣ ନିଅନ୍ତିନି। ଝିଅ, ଡାଲି ତରକାରୀ ଆଉ କିଛି ହେଇନି, ଖଟା ହେଇନି। ଏବେ କ୍ଷୀରି ତିଆରି ହେଉଛି, ଲାଷ୍ଟରେ କ୍ଷୀରି ଖାଇବେ ପିଲା। ଜୟ ଜଗନ୍ନାଥ କହିଲ। ହଁ, thank you.
ଢିଲା।
ତାକୁ ଢିଲା ସବୁ ହବ। ଆଉ ଇଏ ହବନି ନା, ତାକୁ ଟାଇଟ୍ କରି ହବନି ନା। ତାକୁ ଗୋଟେ, ହଁ, ସେ ଚଳିବ ଟିକେ। ପୀୟୁଷକୁ ତାର ତା ବଡ଼ ଦିଦି ସବୁ ଏବେ ଏଠି ରାକ୍ଷୀ ବାନ୍ଧି ଦେଇଛନ୍ତି। ସେ ତାର ଗୋଟେ ଗୋଟେ କାଢ଼ି ସବୁ ଫୋପାଡ଼ୁଛି, ଏଇଆ କରୁଛି। ସାଙ୍ଗମାନେ, ଏବେ ଆଶ୍ରମରୁ ଆସିକି ରୁମ୍ରେ ପହଞ୍ଚିକି ଖାଇସାରିକି ଏବେ ମୁଁ ତିଆରି କରୁଛି ମିକ୍ସ ଭେଜ୍। ଏବେ ମିକ୍ସ ଭେଜ୍ କରୁଛି, ଆଉ ପରେ ପିଠା ହେରିକା ତିଆରି ହେବ। କ୍ଷୀରିଟା ତ ଅଲରେଡ଼ି କରିଦେଇଥିଲି ଆଗରୁ। ବିନା ପିଆଜ ରସୁଣ ରହୁଛି ମିକ୍ସ ଭେଜ୍। ଏବେ ବିରି ବରା ତିଆରି ହେଉଛି, ମାନେ ତାୱା ଫ୍ରାଏ। ଏ ବରାଟା ଆମର ଛଣା ହୁଏନି, ସେ ତାୱା ଫ୍ରାଏ ହୁଏ। ଛଣା ତ ହୁଏ ବି ବରା, ସେ ତ ଅଲଗା, ଏଇଟା ତାୱା ଫ୍ରାଏ ବରା ହୁଏ। ଏପଟରେ ମିକ୍ସ ଭେଜ୍ ବସିଛି, ଆଉ କମ୍ ସମୟ ଭିତରେ ହେଇଯିବ।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟଂ ସର୍ବକାର୍ଯ୍ୟେ ବିଧିମାଚରେ। ଓಂ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଶୁକ୍ଲାମ୍ବରಂ ଧରଂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜ ପ୍ରସନ୍ନଂ ବଦनं ଧ୍ୟାୟେत् ସର୍ବବିଘ୍ନ ପ୍ରଶାନ୍ତେ। ଶ୍ରୀମତେ ସକଳ କଲ୍ୟାଣଂ ଭାଜनं ଯତ୍ର ଜାୟତେ ପୁରୁଷସ୍ତମଦନୀତ୍ୟଂ ପ୍ରଜାମି ସୁରତାଂ।
ପୀୟୁଷ, ଏଠି ପୂଜା ହେଉଛି ବା, ଏଠି କ'ଣ କରୁଛୁ? ଏ ବସିବ ଯା।
ସତ୍ୟଜିତ ନାମଧେୟସ୍ୟ ଜନ୍ମଜାତକେଷୁ ରବିଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ କେତୁ ସର୍ବ ନବଗ୍ରହ ଦଶା ଅନ୍ତର୍ଦଶା ଖଣ୍ଡନାର୍ଥୀ।
ଦ୍ୱିତୀୟ ବାର୍ଷିକ ଜନ୍ମୋତ୍ସବ ପୂଜା କର୍ମଣି ଶ୍ରୀ ସତ୍ୟନାରାୟଣାୟ ପୂଜା କର୍ମାରମ୍ଭେ ସଂକଳ୍ପମହଂ କରିଷ୍ୟେ।
ଆଚ୍ଛା, ପୂଜାରେ ବସିବ, ଚାଲ।
ନାରାୟଣ ପରାଂ ବେଦା, ନାରାୟଣ ପରାଂଖ୍ୟା, ନାରାୟଣ ପରାଙ୍ଗତି ଠାକୁରେ ନାରାୟଣ ତମାଙ୍ଗତି। ସତ୍ୟନାରାୟଣାୟ ଭୟପଦାର ପ୍ରାର୍ଥନା ପୂର୍ବକ ନମସ୍କରୋମି, ନମୋ ନମଃ। ଓମ୍।
ପୂଜା ହେଉଛି, ଏଠି ଛିଡ଼ା ହେଇ କ'ଣ ହେଉଛି? ଆଁ, ଡାଡ଼ିଙ୍କ ପାଖେ ଜଣ ବସିବ। ହଁ, ମାଡ଼ ହବ।
ପ୍ରଭୁ କ୍ଷତ୍ରିୟ ନାସୀ ଧନ ନିଧନ କରିଲ ଲୀଳା, କୃଷ୍ଣ ରୂପେ ଗୋପପୁରେ କରିଲ ଲୀଳା। ଆଜି ବୌଦ୍ଧ ରୂପେ ନୀଳାଞ୍ଚଳେ ହସ୍ତପାଦ ନାହିଁ ତିଳେ, ବୌଦ୍ଧ ରୂପେ ନୀଳାଞ୍ଚଳେ ହସ୍ତପାଦ ନାହିଁ।
ସେପଟରେ ପୂଜା ହେଉଛି, ଏପଟରେ ପାଠ ପଢ଼ା ହେଉଛି। ଏଁ, ଓ କି ପାଠ ପଢ଼ା! ବିରି ପିଠା ସରିଗଲା, ଯେଉଁ ବିରି ତାୱା ଫ୍ରାଏ ଯେଉଁ ପିଠା କରିଥିଲି, ଏବେ ସରିଲା। ଏବେ ଚକୁଳି ତିଆରି କରୁଛି, କାହିଁକିନା ନନା ପୂଜା ସାରିକି ଖାଇକି ଯିବେ। ସାଙ୍ଗମାନେ, ଏବେ ସବୁ ମୋ କାମ ସରିଲା ଆଉ ପୂଜା ବି ଏବେ ସରିଲା। ପୂଜା ସାରିକି ନନା ଏବେ ଖାଇକି ଗଲେ ଆଉ ମୋର ବି ପିଠାପଣା ସବୁ ସରିଗଲା। ଏବେ ସମସ୍ତେ ଘରେ ଖାଇବେ। ଆଉ ପୀୟୁଷ ଖାଇନି, ଯାଉଛି ପୀୟୁଷକୁ ଖୁଆଇଦେବି। ଆଉ ରାକ୍ଷୀ ପୂର୍ଣ୍ଣିମାର ଆପଣମାନଙ୍କୁ ପିଙ୍କି ପିଣ୍ଟୁ ପୀୟୁଷ ଓଡ଼ିଆ ପରିବାର ତରଫରୁ ଶୁଭେଚ୍ଛା, ଶୁଭକାମନା। ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ବ୍ଲଗ୍ଟି ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।